ଭୁବନେଶ୍ବର, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ବର। ଉନ୍ନତି, ପ୍ରଗତି ଓ ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ଏଇ ଆମ ରାଜଧାନୀ ଭୁବନେଶ୍ବର। ଏଇଠିକି ଦିନେ ପିଲାବେଳେ 7-8 ବର୍ଷର ହେଇଥିବା ବାପାଙ୍କ ସହିତ ଦାଦାଙ୍କ ପାଖକୁ ଆସୁଥିଲେ ବୁଲିବାକୁ। ପୁଣି ଏଇ ରାଜରାସ୍ତାରେ ଘରୁ ଜିଦ୍ କରି ନିଜ ଇଚ୍ଛାରେ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ପାଠ ପଢ଼ିବା ପାଇଁ ଯେତେବେଳେ ପଳେଇ ଆସିଲି, ସାଇକେଲ ଚଲେଇ ଚକେଇ ସାହାଣୀଠାରୁ ଆସୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ପାଠ ପଢ଼ିବାକୁ ଏଇ ରାଜଧାନୀ ରାଜରାସ୍ତାରେ। ପୁଣି ଏଇ ରାଜଧାନୀ ରାଜରାସ୍ତାରେ ମୋର ପ୍ରେମ ହେଇଗଲା ଆଉ ମୋ ପ୍ରେମିକାକୁ ବାଇକ୍ ପଛରେ ବିନା ହେଲମେଟରେ, ଟ୍ରାଫିକ୍ ଆଗରେ ବିନା ଦ୍ୱିଧାରେ ଚାଲି ଯାଉଥିଲି ଏଇ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ। ପୁଣି ଏହି ରାଜଧାନୀ ରାଜରାସ୍ତାରେ ଆଜି ଝିଅ ଏବଂ ପରିବାର ବର୍ଗଙ୍କ ସହିତ ଯାଉଛି ଭଞ୍ଜକଳା ମଣ୍ଡପ। ସେଠି ଏ ବର୍ଷ 2023 ପାଇଁ ସେମାନେ ମନୋନୀତ କରିଛନ୍ତି 5 ଜଣ ଯୁବ ନାଟ୍ୟ ନିର୍ଦ୍ଦେଶକଙ୍କୁ ଲାବଣ୍ୟ ସମ୍ମାନରେ ସମ୍ମାନିତ କରିବା ପାଇଁ। ସେଥିଭିତରୁ ମୁଁ ଜଣେ ମନୋନୀତ ହେଇଛି। ଅବଶ୍ୟ ଏବେ ଚାକିରି କରିସାରିବା ପରେ ଏଇ ସାମୂହିକ ନାଟକ ପ୍ରକ୍ରିୟା ଭିତରେ ମୁଁ ଟିକିଏ ଦୂରେଇ ଯାଇଛି, କାରଣ ଚାକିରି ସମୟ ଭିତରୁ ମୁଁ ସମୟ କାଢ଼ି ପାରୁନାହିଁ। ତଥାପି ଚାକିରି ଭିତରେ ରହି ପିଲାମାନଙ୍କୁ ଶିଶୁ ନାଟକ ଉପରେ ଅନେକ କାମ ବି କରାଉଛି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଶିଶୁ ନାଟକର ଏକ ପ୍ରକ୍ରିୟା ମୁଁ ଆରମ୍ଭ କରିଦେଇଛି। ଅନ୍ତତଃ ପକ୍ଷେ ଆଗାମୀ ଦିନରେ ନାଟକ ସ୍ରୋତରେ ସେଇ ନୂଆ ଭବିଷ୍ୟତର ପିଢ଼ିମାନେ ନିଜକୁ ସାମିଲ କରିପାରିବେ ଆଉ ସେଇ ଭିତରେ ମୁଁ ମୋ ନିଜକୁ ଖୋଜି ପାଇବି। ହଁ, ଆଗକୁ ସମୟ ଆସିବ ନିଶ୍ଚୟ, ମୁଁ ପୁଣି ଆସିବି, ଭୁବନେଶ୍ୱରରେ ରହିବି, ନାଟକ କରିବି କିମ୍ବା ଏଇ ଯେକୌଣସି ଜାଗାରେ ଯେଉଁଠି ସୁବିଧା ହେଉଥିବ ନାଟକକୁ ନେଇ କିଛି କରିବା ପାଇଁ, ନାଟକକୁ ବୁଝିବା ପାଇଁ ଏବଂ ନାଟକକୁ ଭଲ ପାଉଥିବା ମଣିଷମାନଙ୍କ ପାଖରେ। ଏବେ ଆସି ଆମେ ପହଞ୍ଚିଗଲୁ ଲାବଣ୍ୟ ଥିଏଟରର ନାଟ୍ୟ ମହୋତ୍ସବ ପାଇଁ। ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ ଆଉ ଭଞ୍ଜକଳା ମଣ୍ଡପ, ଏଇ ଦୁଇଟା ଗୋଟେ ସମୟରେ ମୋର ଘର ପରି ଥିଲା। ମାସକୁ 20-25 ଦିନ କାମ ରହୁଥିଲା ଏଇ ଦୁଇଟି ଜାଗାରେ। ଆଉ ଆଜି ଆନନ୍ଦ ଲାଗୁଛି ନିଶ୍ଚୟ।
ଆପଣଙ୍କୁ ଅନେକ ସମ୍ମାନ। ଲାବଣ୍ୟ ସମ୍ମାନ 2023ରେ ଆପଣ ଖୁବ୍ ଜାତୀୟ ସୁଶ୍ରୀ ଭଟ୍ଟାଚାର୍ଯ୍ୟ ସମ୍ମାନ, ଜାତୀୟ ଲାବଣ୍ୟ ସମ୍ମାନ 2023ରେ ସମ୍ମାନିତ କରୁଛୁ ଅଭିନେତା ନିର୍ଦ୍ଦେଶକ ଶୁଭ୍ରାଂଶୁ ଶେଖର। ନିରଞ୍ଜନା ମାର୍ଗ, ଜନନୀ ଜନ୍ମଭୂମିଶ୍ଚ, କଣ୍ଢେଇ ଘର, ପର କଲମ, ମୃଗତୃଷ୍ଣା, ସ୍ୱପ୍ନ ପ୍ରେମ, ବିସ୍ଥାପନା, ଛୋଟ ମୋର ଗାଁଟି, ପ୍ରତିବିମ୍ବ, ଏମିତି ଅନେକ ନାଟକରେ ଅଭିନୟ, ନାଟ୍ୟ ରଚନା, ନିର୍ଦ୍ଦେଶନା ଦେଇ ରାଜ୍ୟ ତଥା ରାଜ୍ୟ ବାହାରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଲାବଣ୍ୟ ଥିଏଟର ଭୁବନେଶ୍ୱର ଦ୍ୱାରା ଲାବଣ୍ୟ ସମ୍ମାନ 2023ରେ ସମ୍ମାନିତ କରି ଆମେ ଗର୍ବ ଅନୁଭବ କରୁଛୁ। ଫ୍ୟୁଚର ଅଭିନେତ୍ରୀ। ବର୍ତ୍ତମାନ ଲାବଣ୍ୟ ସମ୍ମାନ 2023ରେ ସମ୍ମାନିତ କରୁଛୁ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର ମହୋଦୟଙ୍କୁ। ନାଟକକୁ ଅନେକ ଲାବଣ୍ୟ ସମ୍ମାନ 2023ରେ ଆପଣଙ୍କୁ ସମ୍ମାନିତ। ବହୁତ ବହୁତ ଧନ୍ୟବାଦ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, 3 ଦିନ ଧରି ଆମର ନାଟକ ପରିବେଷଣ କରାଯିବ। ତେବେ ଆଜି ପ୍ରଥମ ନାଟକ ପରିବେଷଣ କରାଯିବ ସୂତ୍ରଧର ଖୋର୍ଦ୍ଧାରୁ ଔରଙ୍ଗଜେବ, ଯାହାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଏବଂ ମୁଁ ମଞ୍ଚାସୀନ
ହଁ, ତମେ ଛାଡ଼ ସେ କଥା। ବର୍ତ୍ତମାନ ଦେଖ, ଆମେ ସାଥ ହେଲେ ତମେ ଉଭୟ ପାଇଁ ଖାଇବାଟା ବାକିରେ ଆସ, ଆମେ ଯିବା।
ଆଜି ଆପଣ
ଲାବଣ୍ୟ ଥିଏଟର ପରିବାର ତରଫରୁ।
ମନେ ଅଛି।
ଦିଦି ଭଲ ନୁହେଁ।
ଲଗେଇଗଲା, ଲଗେଇଗଲା।
ସେ ଠିଆ ହବ, ସେ ଠିଆ ହବ।
ମନ୍ଦିର ଯାଇନଥିଲ?
ବହୁତ ବହୁତ ଧନ୍ୟବାଦ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, 3 ଦିନ ଧରି ଆମର ନାଟକ ପରିବେଷଣ କରାଯିବ। ତେବେ ଆଜି ପ୍ରଥମ ନାଟକ ପରିବେଷଣ କରାଯିବ ସୂତ୍ରଧର ଖୋର୍ଦ୍ଧାରୁ ଔରଙ୍ଗଜେବ, ଯାହାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟଙ୍କୁ।
ଆ ଟିକେ ତୁଇ ଆ ଫୁଲ ନେ, ଏଇଟା ନେ ନେ, ଆ ଆ ବାପାଙ୍କ ସାଙ୍ଗେ ଧରିଦେ ଟିକେ, ଆ ଟିକେ ଧରିଦେ। ଏ
ଫ୍ୟୁଚର ଅଭିନେତ୍ରୀ।
ସେଠି ଏଇ ଛାଡ଼ି ଯା, ଚା ତ ମମି ଫଟୋ ଉଠିଲାଣି।
ବର୍ତ୍ତମାନ ଲାବଣ୍ୟ ସମ୍ମାନ 2023ରେ ସମ୍ମାନିତ କରୁଛୁ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର ମହୋଦୟଙ୍କୁ। ଓଡ଼ିଆ ନାଟ୍ୟ ଜଗତରେ ଆପଣ ସଶ୍ରଦ୍ଧ ଉଚ୍ଚାରଣ, ସମକାଳୀନ ନାଟକକୁ ଅନେକ ଦିଗ୍ଦର୍ଶନ ଦେବାରେ ଆପଣ ଜଣେ କୁଶଳୀ କଳାକାର। ଭାବ ଅଭାବ ଆପଣଙ୍କୁ କେତେବେଳେ ବି ଆଲୋଡ଼ିତ କରିପାରେ ନାହିଁ। ସାବଲୀଳ ସଂଳାପ ସୃଜନ, ନାଟ୍ୟ ଗଠନର ଆଶ୍ରୟ ନିଅନ୍ତି। ମୌଳିକ କାହାଣୀକୁ ନିଆରା ଢଙ୍ଗରେ ଉପସ୍ଥାପନ କରିବାରେ ଆପଣ ଦକ୍ଷ। ତେବେ ଆପଣମାନେ ଆଉ କିଛି ସମୟ ମଧ୍ୟରେ ଦେଖିପାରିବେ ଲାବଣ୍ୟ।